ହ୍ୟାଲୋ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଓଡ଼ିଶା ସୂଚନା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଗୋଟେ ଅପଡ଼େଟ୍ ବିଷୟରେ ଆଲୋଚନା କରିବା। ଯେ ଦେଖିପାରୁଥିବେ, ଥମ୍ବନେଲ୍ରୁ ମଧ୍ୟ ଜାଣିପାରୁଥିବେ ଆପଣମାନେ ଯେ ଫେରିଲା ପଞ୍ଚମ ଅଷ୍ଟମରେ ପାସ୍ ଫେଲ୍ ବ୍ୟବସ୍ଥା। ଆଜିର ନ୍ୟୁଜ୍ ପେପରରେ ଏଇଟା ଦେଇଛି ଯେ ପଞ୍ଚମ ଆଉ ଅଷ୍ଟମ ଶ୍ରେଣୀରେ ପାସ୍ ଫେଲ୍ ବ୍ୟବସ୍ଥା ଲାଗୁ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଆଉ ଗୋଟେ କଥା ଲେଖା ହେଇଛି ଯେ ମାର୍ଚ୍ଚ ପ୍ରଥମ ସପ୍ତାହରୁ ବାର୍ଷିକ ପରୀକ୍ଷା। ତେଣୁ ମାର୍ଚ୍ଚ ଫାଷ୍ଟ ୱିକ୍ରୁ ବାର୍ଷିକ ପରୀକ୍ଷା କରାଯିବ। ବର୍ତ୍ତମାନ ଡିସେମ୍ବର ଚାଲିଛି, ତେଣୁ 2 ମାସ 3 ମାସ ପୂର୍ବରୁ ସରକାର ସୂଚନା ଦେଇଦେଲେ ଯେ ପଞ୍ଚମ ଆଉ ଅଷ୍ଟମରେ ପାସ୍ ଫେଲ୍ ବ୍ୟବସ୍ଥା ଲାଗୁ କରାଯିବ। ବହୁତ ଗାର୍ଡ଼ିଆନ୍, ଅଭିଭାବକମାନେ ଅଛନ୍ତି କିମ୍ବା ପିଲା ଅଛନ୍ତି, ସେମାନେ କେୟାରଲେସଲି କ'ଣ କରୁଛନ୍ତି ନା ପଢ଼ୁଛନ୍ତି, ସେମାନେ ପ୍ରିପେୟାର କରୁନାହାନ୍ତି ଭଲସେ, କାରଣ ପାସ୍ ଫେଲ୍ ନାହିଁ ବୋଲି। କିନ୍ତୁ ଏ ନ୍ୟୁଜ୍ଟି ଦେଖିଲା ପରେ ନିହାତି ଭାବେ ଆପଣଙ୍କ ମନରେ ଆସୁଥିବ ଯେ ନିହାତି ଭାବେ ନ ପଢ଼ିଲେ ଫେଲ୍ ହେଇଯିବାର ସମ୍ଭାବନା ବହୁତ ରହିଛି, କାରଣ ବହୁତ ପିଲା ପଞ୍ଚମ ଆଉ ଅଷ୍ଟମରେ ଖାମଖିଆଲି କରନ୍ତି ପାଠପଢ଼ା। ତେଣୁ ତାଙ୍କୁ ସତର୍କ କରିଦେବା ପାଇଁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଏ ନ୍ୟୁଜ୍ଟିକୁ ଆଜି ଆଣିଛି। ଆଜିର ଏ ନ୍ୟୁଜ୍ ପେପର ଏଟା ଦେଇଛି। ତେଣୁ କ'ଣ ରହିଛି ବିଷୟ ଭିତରେ ଆମେ ବର୍ତ୍ତମାନ ପଢ଼ିବା ଯେ ପଞ୍ଚମ ଅଷ୍ଟମରେ ପାସ୍ ଫେଲ୍ ବ୍ୟବସ୍ଥା ଲାଗୁ କରାଯିବ ମାର୍ଚ୍ଚ ପ୍ରଥମ ସପ୍ତାହରୁ। ତ ମାର୍ଚ୍ଚ ପ୍ରଥମ ସପ୍ତାହରୁ ବାର୍ଷିକ ପରୀକ୍ଷା କରାଯିବ ବୋଲି କୁହାଯାଇଛି। ମୁଁ ଆପଣଙ୍କୁ ପଢ଼ିକି ଶୁଣେଇ ଦେଉଛି କ'ଣ ଏଥିରେ ଲେଖା ରହିଛି। ଏଥିରେ ଲେଖା ରହିଛି ଯେ ଏଣିକି ପଞ୍ଚମ ଆଉ ଅଷ୍ଟମ ଶ୍ରେଣୀରେ କ'ଣ କରାଯିବ ନା ବାର୍ଷିକ ପରୀକ୍ଷା ହେବ, ପାସ୍ ଫେଲ୍ ବ୍ୟବସ୍ଥା ମଧ୍ୟ ରହିବ। ଏଠି ଲେଖିଦେଇଛି ଦେଖନ୍ତୁ, ପାସ୍ ଫେଲ୍ ବ୍ୟବସ୍ଥା ରହିବ। ପ୍ରଥମରୁ ଚତୁର୍ଥ ଶ୍ରେଣୀ ଓ ଷଷ୍ଠ ସପ୍ତମ ଶ୍ରେଣୀ ପିଲାଙ୍କର ସମେଟିଭ୍ ଆସେସମେଣ୍ଟ ହେବ। ତେଣୁ ଖାଲି ପଞ୍ଚମ ଆଉ ଅଷ୍ଟମ ଶ୍ରେଣୀରେ ବାର୍ଷିକ ପରୀକ୍ଷାରେ ପାସ୍ ଫେଲ୍ ବ୍ୟବସ୍ଥା ରଖାଯିବ, ପଞ୍ଚମ ଆଉ ଅଷ୍ଟମ। ମାର୍ଚ୍ଚ ମାସର ପ୍ରଥମ ସପ୍ତାହର ଆରମ୍ଭରୁ ପରୀକ୍ଷା ହେବ। ମାର୍ଚ୍ଚର ଫାଷ୍ଟ, ମାର୍ଚ୍ଚ ଯେବେ ଆରମ୍ଭ ହେବ, ସେ ମାର୍ଚ୍ଚ ପ୍ରଥମ ସପ୍ତାହରୁ ପରୀକ୍ଷା ଷ୍ଟାର୍ଟ ହେବ। ତେଣୁ ପଞ୍ଚମ ଅଷ୍ଟମ କଥା ଲେଖା ଅଛି, ଷଷ୍ଠ କିମ୍ବା ସପ୍ତମ କଥା ଏଥିରେ ଲେଖାଯାଇ ନାହିଁ ଯେ ସେଥିରେ ଖାଲି ବାର୍ଷିକ ପରୀକ୍ଷା ହେବ, ପାସ୍ ଫେଲ୍ ସିଷ୍ଟମ୍ କିନ୍ତୁ ରହିବ ନାହିଁ। କେଉଁମାନଙ୍କ କଥା କହୁଛି? ଷଷ୍ଠ ଆଉ ସପ୍ତମ ପିଲାଙ୍କର। କିନ୍ତୁ ପଞ୍ଚମ ଆଉ ଅଷ୍ଟମ ପିଲାଙ୍କର ବାର୍ଷିକ ପରୀକ୍ଷା ରହିବା ସହିତ ସେଥିରେ ପାସ୍ ଫେଲ୍ ବ୍ୟବସ୍ଥାକୁ ଲାଗୁ କରାଯିବ। ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ପରୀକ୍ଷା ଫଳ ଘୋଷଣା ହେବ। ଫାଷ୍ଟ ମାର୍ଚ୍ଚ ପ୍ରଥମ ସପ୍ତାହରେ ଆପଣଙ୍କର ପରୀକ୍ଷା ହେବ ଆଉ ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ରେଜଲ୍ଟ ଘୋଷଣା ହେବ ବୋଲି ଏକଥା କୁହାଯାଇଛି। ଆଉ କ'ଣ ଏଥିରେ କୁହାଯାଇଛି? ଆଉ ଏଥିରେ କ'ଣ କୁହାଯାଇଛି ଦେଖିବା ଯେ ଆଉ ଏଥିରେ କୁହାଯାଇଛି ଯେ ମାର୍ଚ୍ଚ 16ରୁ ଏପ୍ରିଲ 15 ତାରିଖ ମଧ୍ୟରେ ପରୀକ୍ଷାରେ ଫେଲ୍ ହୋଇଥିବା କିମ୍ବା କମ୍ ମାର୍କ ରଖିଥିବା ପିଲାଙ୍କ ପ୍ରତିକାର କାର୍ଯ୍ୟକ୍ରମ କରାଯିବ। ତେଣୁ ମାର୍ଚ୍ଚ 15ରୁ ଏପ୍ରିଲ 15, ମାର୍ଚ୍ଚ 16ରୁ ଏପ୍ରିଲ 15 ତାରିଖ ଯେଉଁମାନେ ଫେଲ୍ ହେଇଥିବେ, ସେମାନେ କେଉଁ କାରଣ ପାଇଁ ଫେଲ୍ ହେଲେ ତା'ର କାରଣ ଖୋଜାଯିବ ଏବଂ ତା ପାଇଁ ପ୍ରତିକାର ପାଇଁ, ଯାହା କମ୍ ମାର୍କ ଯେଉଁମାନେ ରଖିଛନ୍ତି ତାଙ୍କ ପାଇଁ ପ୍ରତିକାର ପାଇଁ ବ୍ୟବସ୍ଥା କରାଯିବ। ତେଣୁ ଏଥିରେ କୁହାହେଲା ଯେ ମାର୍ଚ୍ଚ 16ରୁ ଏପ୍ରିଲ 15 ରେଜଲ୍ଟ ବାହାରି ସାରିଲା ପରେ ଯେଉଁମାନେ ଫେଲ୍ ହେଇଛନ୍ତି ସେମାନଙ୍କ ପାଇଁ କ'ଣ କରାଯିବ ଯେ ଫେଲ୍ ହୋଇଥିବା କିମ୍ବା କମ୍ ମାର୍କ ରଖିଥିବା ପିଲାଙ୍କ ପ୍ରତିକାର କାର୍ଯ୍ୟକ୍ରମ କରାଯିବ। ସେମାନେ କାହିଁକି ଫେଲ୍ ହେଲେ ଆଉ କ'ଣ ପାଇଁ ଫେଲ୍ ହେଲେ, ସେ କମ୍ ମାର୍କ ଥିଲେ, ତାର ପ୍ରତିକାର ବ୍ୟବସ୍ଥା କିଛି ଗ୍ରହଣ କରାଯିବ ସରକାରଙ୍କ ତରଫରୁ। ଆଉ କ'ଣ ସରକାର କରିବେ ଏଥିରେ ନା ଆଉ ଦେଇଛି ଦେଖନ୍ତୁ ଯେ ଆଉ ଦେଇଛି କ'ଣ ନା ଆଉ ଏଥିରେ କୁହାଯାଇଛି ଯେ ଏହାକୁ ବିଷୟଭିତ୍ତିକ ଶିକ୍ଷକ କରିବେ। ଯେଉଁ ଫେଲ୍ ହେଇଥିବେ ସେଇ ଶିକ୍ଷକ ବା ସେଇ ସବଜେକ୍ଟ ଯିଏ ପଢ଼ାଉଥିବେ ସେ ଶିକ୍ଷକ ସେ ତା କ'ଣ କରିବେ ନା ତାର ପ୍ରତିକାର କାର୍ଯ୍ୟକ୍ରମ କରିବେ ଯେ ପିଲା କାହିଁକି ଫେଲ୍ ହେଲା। ତାପରେ ଏପ୍ରିଲ ତୃତୀୟ ସପ୍ତାହରେ ପୁଣି ଥରେ ସପ୍ଲିମେଣ୍ଟାରୀ ପରୀକ୍ଷା ହେବ, ମାନେ ଆଉ ଥରେ ପୁଣି ପରୀକ୍ଷା ହେବ। ଯେଉଁମାନେ ଫେଲ୍ ହେଇଥିବେ ସେଇମାନଙ୍କ ପାଇଁ ସପ୍ଲିମେଣ୍ଟାରୀ ପରୀକ୍ଷା ଆଉ ଥରେ ହେବ। ଚତୁର୍ଥ ସପ୍ତାହରେ ଫଳ ପାଇବ। ଏପ୍ରିଲ ଚତୁର୍ଥ ସପ୍ତାହରେ କ'ଣ ହେବ ନା ଫଳ ପାଇବ। ତାମାନେ ଯେଉଁମାନେ ଫେଲ୍ ହେଇଛନ୍ତି ତାଙ୍କ ମଝିରେ ପୁଣି ପାଠ ପଢ଼ା ହେବ। ଦେଖନ୍ତୁ ପ୍ରୋସିଜିଓର କ'ଣ। ପ୍ରଥମେ ପରୀକ୍ଷା ହେଇଗଲା ମାର୍ଚ୍ଚ ମାସରେ, ରେଜଲ୍ଟ ବାହାରି ଆସିଲା ସେକେଣ୍ଡ ୱିକ୍ ବେଳକୁ। ଯେଉଁମାନେ ଫେଲ୍ ହେଲେ ତାଙ୍କୁ ପୁଣି 15 ଦିନ କି ମାସ ଭିତରେ ସେଇ ଯେଉଁ ସବଜେକ୍ଟ ଫେଲ୍ ହେଇଥିବେ ସେ ସବଜେକ୍ଟ ଟିଚର ପଢ଼େଇବ ତାଙ୍କୁ, ତାଙ୍କର ଆଉ ଥରେ ପୁଣି ସପ୍ଲିମେଣ୍ଟାରୀ ପରୀକ୍ଷା ହେବ। ଯେ କେଉଁ ମାସରେ? ଏପ୍ରିଲ ତୃତୀୟ ସପ୍ତାହ ବେଳକୁ, ମାନେ ଏପ୍ରିଲ ଧରିନିଅ ଏପ୍ରିଲ 14 ପରେ ପରୀକ୍ଷା ହେବ। ତାପରେ ଚତୁର୍ଥ ସପ୍ତାହରେ ଫଳ ପାଇବ, ଚତୁର୍ଥ ସପ୍ତାହରେ ସେମାନେ ଫଳ ପାଇବ। ଏନେଇ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କହିଛି। ଚିଠି ଅନୁଯାୟୀ ସ୍କୁଲ ସ୍ତରରେ ମାର୍ଚ୍ଚ 2 ତାରିଖରେ ପ୍ରଶ୍ନପତ୍ର ପହଞ୍ଚିବ। ଆଉ ମାର୍ଚ୍ଚ 2ରେ କ'ଣ କରାଯିବ ନା ସ୍କୁଲ ଗୁଡ଼ିକ ପ୍ରଶ୍ନପତ୍ର ପହଞ୍ଚିବ। ଜାଣିପାରିଲେ ତ? ଇଏ ରହିଛି କ'ଣ ନା ଆଜିର ବଡ଼ ଅପଡ଼େଟ୍, ଯେଉଁଟା କହିବା ବଡ଼ ନ୍ୟୁଜ୍ ଯେ ମାର୍ଚ୍ଚ 16ରୁ ଏପ୍ରିଲ 15, ଏଇ ତାରିଖ ମଧ୍ୟ ଦେଖିପାରୁଥିବେ, ମାର୍ଚ୍ଚ 16ରୁ ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ପ୍ରତିକାର କାର୍ଯ୍ୟକ୍ରମ କରାଯିବ। ଯେଉଁମାନେ ଫେଲ୍ ହେଇଥିବେ ତାଙ୍କୁ ଆଉଥରେ ପଢ଼ାଯିବ। ଏପ୍ରିଲ ତୃତୀୟ ସପ୍ତାହରେ ସପ୍ଲିମେଣ୍ଟାରୀ ପରୀକ୍ଷା, ତୃତୀୟ ସପ୍ତାହ ଯେଉଁ ଏପ୍ରିଲ ରହିଛି, ଏପ୍ରିଲ ତୃତୀୟ ସପ୍ତାହରେ ଆଉ ଥରେ ପରୀକ୍ଷା ହେବ। ମନେ ରଖନ୍ତୁ, ଯେଉଁମାନେ ଫେଲ୍ ହେବେ ସେମାନେ ଆଉ ଥରେ ପରୀକ୍ଷା ଦେବେ ସପ୍ଲିମେଣ୍ଟାରୀ। ଯିଏ ପାସ୍ କରିଗଲେ ପଞ୍ଚମ ଅଷ୍ଟମ ସେମାନେ ଦେବେନି, ହେଲା। ତେଣୁ ଥରେ ଫେଲ୍ ହେଲେ 15 ଦିନରୁ 20 ଦିନ ଖଣ୍ଡ ଶିକ୍ଷକ ପୁଣି ପଢ଼େଇବେ ଯେଉଁ ବିଷୟରେ ଆପଣ ଫେଲ୍ ହେଇଥିବେ। ତାପରେ ଆଉ ଥରେ ସପ୍ଲିମେଣ୍ଟାରୀ ପରୀକ୍ଷା ଦେଇ ପାସ୍ କଲେ ତାପରେ ଯାଇକି ଉପର କ୍ଲାସ୍କୁ ଯିବେ।
ତ ଏ ହେଉଛି ଆଜିର ନ୍ୟୁଜ୍। ତ ନିହାତି ଭାବେ ଯଦି ଆପଣଙ୍କ ଘରେ ପଞ୍ଚମ ଅଷ୍ଟମ ପିଲା କିଏ ଅଛନ୍ତି, ତାଙ୍କୁ ପାଠ ପଢ଼ିବା ପାଇଁ ନିହାତି ଏବେଠୁ କହୁଥାନ୍ତୁ, କାରଣ ଏଇ ନ୍ୟୁଜ୍ଟା ତାଙ୍କୁ ଦେଖେଇଦେବେ ଯେ ପଞ୍ଚମ ଅଷ୍ଟମ ଶ୍ରେଣୀରେ ପାସ୍ ଫେଲ୍ ବ୍ୟବସ୍ଥା ଲାଗୁ ହେଲା, ମାର୍ଚ୍ଚ ପ୍ରଥମ ସପ୍ତାହରୁ ବାର୍ଷିକ ପରୀକ୍ଷା। ଏଇ ନ୍ୟୁଜ୍ଟି ଆପଣ ଦେଖେଇଦେବେ, ସେମାନେ ଜାଣିଯିବେ ଏଇଟା କିଛି ଫେକ୍ ନ୍ୟୁଜ୍ ନୁହଁ। ଏଇଟା ଆପଣଙ୍କର ନ୍ୟୁଜ୍ ପେପରରେ ଆଜି ଦେଇଛି। ଆପଣ ନ୍ୟୁଜ୍ ପେପର କିଣିକି ମଧ୍ୟ ସେଥିରୁ ପଢ଼ିପାରିବେ। ତ ଯେଉଁମାନେ ବି ଦେଖୁଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ ଅପଡ଼େଟ୍ ପାଇବା ପାଇଁ ଏବଂ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସମସ୍ତଙ୍କ ନିକଟରେ ସେୟାର କରନ୍ତୁ, ସବୁ ଛୋଟ ପିଲା ଜାଣିପାରନ୍ତୁ, ସତର୍କ ହେଇ ଏବେଠୁ ଯେଉଁ 2-3 ମାସ ରହିଲା ହାତରେ ସେମାନେ ପଢ଼ାପଢ଼ି ଜାରି ରଖନ୍ତୁ। ଧନ୍ୟବାଦ।